ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡିକି ଭାଙ୍ଗି 6,10,000 ଟଙ୍କା ନେଲି ଦୁର୍ବୃତ୍ତ। ସ୍କୁଟି ଡିକି ଭାଙ୍ଗି ଦୁର୍ବୃତ୍ତ ଲୁଟିନେଲେ 6,10,000 ଟଙ୍କା। ଏହିଭଳି ଘଟଣା ଘଟିଛି ରାୟଗଡ଼ା ସହର ମଙ୍ଗଳ ମନ୍ଦିର ନିକଟରେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଏସ୍ଟି ଭବନର ଅବସରପ୍ରାପ୍ତ ହାବିଲଦାର ଏମ୍ ଆପ୍ପାରାଓ ମେ ମାସରେ ଅବସର ଗ୍ରହଣ କରିଥିଲେ। ଅବସର ପରେ ସରକାରଙ୍କଠାରୁ ଗ୍ରାଜୁଇଟି ବାବଦରେ 6 ଲକ୍ଷ ଟଙ୍କା ପାଇଥିଲେ। ଏହି ଟଙ୍କା ରାୟଗଡ଼ା ଏସ୍ବିଆଇ ମୁଖ୍ୟ ଶାଖାରୁ ଆପ୍ପାରାଓଙ୍କ ଘର ନିର୍ମାଣ କାର୍ଯ୍ୟ ପାଇଁ ଚାଲିଥିବାରୁ ସେ ମିସ୍ତ୍ରୀକୁ ଟଙ୍କା ଦେବା ପାଇଁ 6,10,000 ଟଙ୍କା ଉଠାଇ ସ୍କୁଟି ଡିକିରେ ରଖିଥିଲେ। ଟଙ୍କା ସ୍କୁଟି ଡିକିରେ ରଖି ମଙ୍ଗଳ ମନ୍ଦିର ନିକଟରେ ତାଙ୍କ ବନ୍ଧୁ ଘରକୁ ପେନ୍ସନ ବିଷୟରେ ବୁଝିବାକୁ ଯାଇଥିଲେ। କିଛି ସମୟ ପରେ ବନ୍ଧୁଙ୍କ ଘରୁ ବାହାରି ସ୍କୁଟି ଡିକିରେ ରଖିଥିବା ନଥିପତ୍ର ଦେଖିବାକୁ ଆସି ଡିକି ଖୋଲି ଦେଖିବା ବେଳେ ଡିକି ତାଲା ଯେମିତିକୁ ସେମିତି ଅଛି, କିନ୍ତୁ ଟଙ୍କା ନାହିଁ। ଏହାପରେ ଆପା ରାଓ ରାୟଗଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭିକୁ ଅନୁଧ୍ୟାନ କରି ଉକ୍ତ ସମୟରେ ଏକ ବାଇକ୍ ବ୍ୟବହାର କରି ଚୋରି କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଆଇଆଇସି କେକେବିକେ କହଁର ପ୍ରକାଶ କରିଛନ୍ତି।
ମାମୁଁ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଯାଇଥିଲେ, ରିଟାୟାରମେଣ୍ଟ ପଇସା ଉଠାଇବା ଷ୍ଟେଟ୍ ବ୍ୟାଙ୍କ ଯାଇଥିଲେ। 6,10,000 ଟଙ୍କା ଉଠେଇଲେ। ଉଠେଇକି ଡିକିରେ ରଖିଲେ। ଡିକି ରଖି ତାଙ୍କ ସାଙ୍ଗ ଘର ଗଲେ, ରାନୀଗୁଡ଼ା ପରେ ମଙ୍ଗଳା ମନ୍ଦିର ପାଖରେ ସାଙ୍ଗ ଘର, କେ ମୂର୍ତ୍ତି ନା କି ନା ତାଙ୍କ ଘରକୁ ଗାଁ ବାହାରେ ଡିକିରେ ରଖି ଭିତରେ ଗଲେ। ସେ ତାଙ୍କୁ କ'ଣ ଗଲେ, କାଗଜପତ୍ର କ'ଣ ଧରିକି ଆସ ବୋଲି କହିବାରୁ ଡିକି ଖୋଲିଲା ବେଳକୁ ଡିକି ଭାଙ୍ଗିକି ଟିକେ ପଇସା ନେଇଯାଇଛନ୍ତି 6,10,000। ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲା।